ହ୍ୟାଲୋ, ହାଏ, ନମସ୍କାର, ମୁଁ ସମୀର। ଫ୍ରେଣ୍ଡସ୍, ଆମେ କରୋନାରେ କେମିତି ଆମେ ଘରେ ବସି କେମିତି ଏକ୍ସରସାଇଜ୍ କରିବା ବା କେମିତି ଫିଟ୍ ରହିବା ଆଉ ୱାର୍କଆଉଟ୍ କରିବା, ଏସବୁ ଆପଣମାନଙ୍କୁ ମୁଁ କିଛିଟା ଟିପ୍ସ ଦେବି। ଚାଲନ୍ତୁ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆଜି ସୂର୍ଯ୍ୟ ନମସ୍କାର ଆପଣଙ୍କୁ ଶିଖେଇବି କେମିତି କରାଯାଏ। ଆପଣମାନେ ଧ୍ୟାନ ରଖିବେ 12ଟା ଷ୍ଟେପ୍। ଫାଷ୍ଟ ଆମେ କେମିତି କରିବା, କ'ଣ କରିବା, ଫାଷ୍ଟ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଲେଗ୍ କ୍ଲୋଜ୍, ନମସ୍କାର କରିବା ଫାଷ୍ଟ। ଆଣ୍ଡ ୱାନ୍, ହାତ ପଛକୁ ମୁହଁ ପଛକୁ କରିବା। ଟୁ, ଥ୍ରୀ, ପାଦକୁ ଛୁଇଁବା। ଫୋର୍, ଗୋଟେ ଗୋଟେ ପଛକୁ ନଗେଇବା, ଆଣ୍ଠୁ ତଳ ଲାଗିବ, ସାମ୍ନାକୁ ଅନେଇବା। ଫୋର୍, ଦେନ୍ ଫାଇଭ୍, ହିଲ୍ ପଛରେ ଲାଗିବା ଦରକାର, ମୁହଁ ତଳକୁ ରହିବ। Five and six, knee or chin. Six, seven, ମୁହଁ ଉପରକୁ କରି ଉଠିବା। ସେଭେନ୍, ଦେନ୍ ଏଇଟ୍, ପୁଣି ହିଲ୍ ପଛରେ ଲାଗିବ, ମୁହଁ ତଳକୁ କରିବା। ଏଇଟ୍, ପୁଣି ଗୋଟେ ଗୋଡ଼କୁ ଆଗକୁ ଆଣିବା, ଦି ହାତ ମଝିରେ ଗୋଟେ ଗୋଡ଼ ରହିବ ବା ଆଣ୍ଠୁ ତଳ ଲାଗିବ। ନାଇନ୍, ଫେର ଆମେ ଆଉ ଗୋଟେ ଗୋଡ଼ ଆଗକୁ ଆଣିବା, ଦକ୍ଷ ସ୍ଥାନରେ ରହିବା। ଦେନ୍ 10, ପାଦକୁ ଛୁଇଁବା, 10 ପାଦକୁ ଛୁଇଁବା। ଦେନ୍ 11, ହାତ ପଛକୁ ମୁହଁ ପଛକୁ କରିବା। ଆଣ୍ଡ 12, ଦେନ୍ ନମସ୍କାର। ଆପଣମାନେ ଏମିତି 10ଟା ସେଟ୍ ହିଁ କରିବେ, ପ୍ରତି ସେଟ୍ରେ 12ଟା ଲେଖା। ଆଜି ଆମେ ପୁଷଅପ୍ ଦେବା। ପୁଷଅପ୍ କେମିତି କରାଯାଏ ଆମେ ସେ ବିଷୟରେ ଫାଷ୍ଟ ଆପଣଙ୍କୁ ଦେଖେଇବି, ସେଇ ଅନୁଯାୟୀ ଆପଣ କରିବେ। ଗୋଟେ ରାଉଣ୍ଡରେ ଆମେ 10ଟା ଦେବା, 5ଟା ସେଟ୍। ଆସନ୍ତୁ ଦେଖିବା। ଜଷ୍ଟ ଲେଗ୍ ୱାଇଡ୍ ଦେଖନ୍ତୁ, ହାତ ପୁଷଅପ୍ ଦେଖନ୍ତୁ, hand just wide, front look, down and the straight. ଆରାମସେ ଆମେ 10ଟା ମାରିବା। 2, 3, ଆମେ ଉପରକୁ ଗଲାବେଳକୁ ବ୍ରିଦ୍ ଇନ୍ ଆଣ୍ଡ ତଳକୁ ଯେତେବେଳେ ଯିବା breathe out. 4, 5, 6, 7, 8, 9, 10। ଆମେ ଏମିତି 5ଟା ସେଟ୍ କରିବା, ଗୋଟେ ସେଟ୍ରେ 10ଟା ଲେଖା କରିବା। କ୍ଲୋଜ୍ ପୁଷଅପ୍ ଆମେ କେମିତି କରିବା ଆସନ୍ତୁ ଦେଖିବା। Hand close, elbow close, then front look, leg close, just elbow then bend and straight. ଏଇଟା ଆମେ କ୍ଲୋଜ୍ ଟିପ୍ସ ଆମେ ମାରୁଛନ୍ତି ହେଲା ଟ୍ରାଇସେପ୍ ପାଇଁ। ପୁରା down and the straight, front look ଆମେ କରିବା। ଓକେ, ସ୍ଲୋଲି ଉପରକୁ ଉଠିବା, ପୁଣି ତଳକୁ ଯିବା। ବ୍ରିଦ୍ ଇନ୍ କରିକି ଆମେ ଉପରକୁ ଯିବା, breathe in and breathe out slowly. Tricep ଉପରେ ଆମେ ଫୋକସ୍ କରିବା, ଟ୍ରାଇସେପ୍ ଉପରେ ଆମେ ପଡ଼ୁଛି ନା ନାଇଁ ଦେଖିବା। ଓକେ, ଆମେ ଏମିତି ପ୍ରତି ସେଟ୍ରେ 10ଟା ଲେଖା ମାରିବା, 5ଟା ରାଉଣ୍ଡ। ଆମେ ସୁମୋ ସ୍କ୍ୱାଟ୍ ଦେବା, ଟୋ ବାହାରକୁ ରହିବ, ନି ବି ବାହାରକୁ ରହିବ। ଜଷ୍ଟ ମୁଭମେଣ୍ଟ, ୱାନ୍, ହ୍ୟାଣ୍ଡ ଉପରକୁ କରିବା, hips and down, 2, 3, 4 and 5. Opposite hands. 1, 2, 3, 4, 5. ଆମେ ଦେଖନ୍ତୁ ସୁମୋ ସ୍କ୍ୱାଟ୍ରେ ପୋଶ୍ଚର ଦେଖନ୍ତୁ, ନି ଅର୍ ଟୋ ପୋଶ୍ଚର ଦେଖନ୍ତୁ, ବରାବର ରହିବା ଦରକାର। And chest up and hips down. Okay, ଆମେ ଚାହିଁବା ନର୍ମାଲି ସୁମୋ ସ୍କ୍ୱାଟ୍ ଏମିତି ବି ମାରିପାରିବା, ଏମିତି ବି ମାରିପାରିବା, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆମେ କେମିତି ହିଁ ମାରିବା। ଓକେ, ସୁମୋ ସ୍କ୍ୱାଟ୍ ପ୍ରତି ସେଟ୍ରେ 10ଟା ଲେଖା କରିବା, 5ଟା ରାଉଣ୍ଡ। ସାଇଡ୍ ବେଣ୍ଡିଂ ଆମେ ପ୍ରତି ସେଟ୍ରେ 20ଟା ଲେଖା କରିବା। One round, one, knee straight, then knee straight and front look. One, two, three, four, five, six, seven, eight, nine, 10. ଏମିତି ଆମେ ପ୍ରତି ସେଟ୍ରେ 20ଟା ଲେଖା କରିବା ଆଣ୍ଡ ଗ୍ରିପ୍ ରହିବ। ଆମେ ମାରିଲା ବେଳେ ଫୋକସ୍ କରିବା, ଆମ ସାଇଡ଼୍ ଉପରେ ପ୍ରେସର ପଡ଼ୁଛି କି ନାହିଁ ଆମେ ବି ଜାଣିବା ଦରକାର। ଓକେ, ପର୍ଟିକୁଲାର ଆ ଉପରେ ପ୍ରେସର ପଡ଼ିବା ଦରକାର। ଯିଏ ଯେତେ ଚାହିଁବ ବେଣ୍ଡ ହେଇପାରିବ ଆଣ୍ଡ ନି ଷ୍ଟ୍ରେଟ୍ ରହିବ। 5ଟା ରାଉଣ୍ଡ ପ୍ରତି ସେଟ୍ରେ ଆମେ 20ଟା ଲେଖା ଦେବା। ଏମିତି 5ଟା ରାଉଣ୍ଡ। ଗୋଟେ ଗୋଡ଼ ଆଗକୁ ନେବା, ଜଷ୍ଟ ନି ବେଣ୍ଡିଂ କରିବା, front look, then twist. One, ଫେର୍ ମିଡିଲ୍ ଯେଉଁଠି ନେବେ ଆମେ ସେଇଠି ପୁଣି ହାତ ରଖିବା ଆଣ୍ଡ ଟୁ, ଫେର୍ ସେଇଠି ଆଣି ରଖିବା, ଥ୍ରୀ, ପୁଣି ସେଇଠି ଆଣି ରଖିବା, ଫୋର୍ ଆଣ୍ଡ ଫାଇଭ୍। ଫେର୍ ଅପୋଜିଟ୍ ଲେଗ୍, ପୁଣି ଗୋଡ଼ ଆଗକୁ ନେବା, ଅପୋଜିଟ୍ ଟୁଇଷ୍ଟ କରିବା। ୱାନ୍, ଫେର୍ ମିଡିଲ୍ ପୋଶ୍ଚର, ଟୁ, ପୁଣି middle posture, three and four and five. ଆମେ ଫ୍ରି ସ୍କ୍ୱାଟ୍ ସହିତ ଆମେ କିକ୍ କରିବା, କିକ୍ ଆଣ୍ଡ ବକ୍ସିଂ କରିବା। ୱାନ୍, ଛିଡ଼ା ହେବା, one, two, three and four. Slowly ଫେର୍ ଆମେ ବସିବା, ହ୍ୟାଣ୍ଡ ଫ୍ରଣ୍ଟ ରଖିବା, ପୁରା ଡିପ୍, ନି ଅର୍ ଟୋ ବରାବର ରହିବା ଦରକାର and hips chest up and front look. ଉଠିବା, one, two, three and four. ଆମେ 10ଟା ଲେଖା ଦେବା। ଦେଖନ୍ତୁ, ବସିଲେ ଏକ, ଉଠିଲେ one, two, three and four. ଫେର ବସିଲେ, ଛିଡ଼ା ହେଲେ, one, two, three and four. Okay, ପୁରା ଡିପ୍ ବସିବା, ଆରାମସେ ଉଠିବା, ୱାନ୍, ଟୁ, ଥ୍ରୀ, ଫୋର୍। ଏମିତି ପ୍ରତି ସେଟ୍ରେ ଆମେ 10ଟା ଲେଖା କରିବା, 5ଟା ରାଉଣ୍ଡ। ଆମେ ନେକ୍ସଟ ପ୍ରୋଗ୍ରାମରେ ଆମେ ଆଗକୁ ବଢ଼ିବା। ନମସ୍କାର।